ଆପଣଙ୍କୁ ଆଜି ଏମିତି ଏକ ଦୃଶ୍ୟ ଦେଖେଇବି, ଯେଉଁ ଦୃଶ୍ୟକୁ ଦେଖିକି ଆପଣଙ୍କ ଲୁମ ବି ଟାଙ୍କୁରି ଉଠିବ। ଜଣେ ବୁଢ଼ୀମା ଯିଏକି ଭିକ୍ଷାବୃତ୍ତି କରିକି ଚଳୁଛନ୍ତି, ଆଉ ସେଇ ବୁଢ଼ୀମା ଜଣକ ବାରଣ୍ଡାରେ ବୋଧହୁଏ ଆଶ୍ରୟ ନେଉଛନ୍ତି। ଆଉ ସେଇ ଲୋକ ଯେତେବେଳେ ବ୍ୟକ୍ତି ଜଣକ ଦେଖୁଛନ୍ତି ସେଇ ବୁଢ଼ୀ ମାଙ୍କୁ ତାଙ୍କ ବାରଣ୍ଡାରେ ଆଶ୍ରୟ ନେବାର, କେମିତି ପାଣି ସ୍ପ୍ରେ କରିକି ଶୀତ କାକରରେ ତାଙ୍କ ଉପରକୁ ପାଣି ସ୍ପ୍ରେ କରୁଛନ୍ତି, ଆପଣମାନେ ଦେଖନ୍ତୁ, ଜାଣିପାରିବେ। ଦୁଃଖ ଲାଗୁଛି ଆଜ୍ଞା, ଜଣେ ମଣିଷ ହୋଇ ଆଉ ଜଣେ ମଣିଷ ପ୍ରତି ଏତେ ନିଷ୍ଠୁର ହେବା କେତେ ଯେ ଠିକ, ସେଇଟା ମୁଁ ତ କହିପାରିବିନି। ଆପଣମାନେ ଏଇ ବୁଢୀ ମାଙ୍କୁ ଦେଖନ୍ତୁ, ଶୀତ କାକରରେ ସେ ବୋଧ ହୁଏ ଭିଡିଓରୁ ଜଣା ପଡୁଛି ଯାହା ସେ ବିରୋଧ କରୁଛନ୍ତି, ମୋ ଉପରକୁ ପାଣି ପକାଅନି, ମତେ ଶୀତ କରୁଛି, ମତେ କଷ୍ଟ ହଉଛି। କିନ୍ତୁ ଏ ବ୍ୟକ୍ତି ଜଣକ ଶୁଣିବାକୁ ନାରାଜ, ଯେମିତି ତାଙ୍କର କିଛି 5000 ଖାଇଯାଇଛନ୍ତି କି କଣ କରିଛନ୍ତି ସେଇଭଳି ଭାବେ। ମାନେ କଣ, ମାନେ ମୁଁ ତ ଜାଣିପାରୁନି ଏଇଭଳି ବ୍ୟକ୍ତିଙ୍କୁ କଣ କୁହାଯିବା ଉଚିତ। ଏତିକି କହିବି ଯେ ଆଜିର ସମୟରେ ବୋଧ ହୁଏ ମଣିଷ ପାଖରେ ମଣିଷତ୍ୱ ନାହିଁ, ମାନବିକତା ବୋଲି କିଛି ନାହିଁ, ମାନବିକତା ହଜିଯାଇଛି ଫ୍ରେଣ୍ଡସ୍ ଏଇ ଦୁନିଆରେ। ଯଦି ମାନବିକତା ଥାଆନ୍ତା, ଏଇ ବ୍ୟକ୍ତି ଜଣକ ଶୀତ କାକରରେ ଜଣେ ବୁଢୀ ମାଙ୍କ ଉପରକୁ ପାଣି ସ୍ପ୍ରେ କେବେ ବି କରିନଥାନ୍ତେ। ଏଇ ବୁଢୀ ମା ଜଣକ ବିରୋଧ କରୁଛନ୍ତି, ତାଙ୍କ ମୁହଁ ଉପରକୁ କେମିତି ଏଇ ବ୍ୟକ୍ତି ଜଣକ ପାଣି ସ୍ପ୍ରେ କରୁଛନ୍ତି। ଆଉ ସେଇ ସମୟରେ 4-5 ଜଣ ଲୋକ ଦୂରରେ ଛିଡା ହେଇ ଦେଖୁଛନ୍ତି ଦର୍ଶକ ସାଜିକି। ସେମାନେ ବି ଟିକେ ବି ବିରୋଧ କରୁନାହାନ୍ତି ଯେ ଏ ବୁଢୀ ମା ଜଣଙ୍କୁ ଏମିତି କାହିଁକି ତମେ କରୁଛ। ସେମାନେ ଦର୍ଶକ ହେଇକି ଦେଖୁଛନ୍ତି। ଆପଣମାନେ ଜାଣିଥିବେ, ଆମର କିଛି ଓଡ଼ିଆ ଲୋକ ଅଛନ୍ତି, ଯୋଉଠି ଗଣ୍ଡଗୋଳ ହଉଥିବ କି ଯୋଉଠି ଅତ୍ୟାଚାର ଅନ୍ୟାୟ ହଉଥିବ, ସେମାନେ ଦର୍ଶକ ସାଜିକି ଦେଖିବେ, କିନ୍ତୁ ପାଖକୁ ଯାଇକି ସମସ୍ୟାର ସମାଧାନ କରିବାକୁ ସେମାନେ ପଛଘୁଞ୍ଚା ଦେବେ। ଏଇ ହଉଛି ଦୁନିଆ। ଯଦି ଏଇ ଶୀତ କାକରରେ ଆପଣ ଚିନ୍ତା କରନ୍ତୁ, ଏଇଭଳି ଶୀତ କାକରରେ ଯଦି ଆମ ଉପରକୁ କିଏ ପାଣି ଛିଞ୍ଚିଡାଟେ ବି ଠୋପେ ପକେଇ ଦଉଛି, ଆମକୁ କେମିତି ଲାଗୁଛି? କିନ୍ତୁ ଏ ଭାଇ ଜଣକ, ସରି, ଏଇ ବ୍ୟକ୍ତି ଜଣକ ମହିଳା କି ପୁରୁଷ ତ ମୁଁ କହିପାରିବିନି, କାରଣ ଯେଉଁ ବ୍ୟକ୍ତି ଏଇ ଭିଡିଓଟି ସୁଟ୍ କରିଛନ୍ତି, ଭିଜୁଆଲଟି ଯଦି ସାମ୍ନାକୁ ଆଣିଥାନ୍ତେ, ଲୋକମାନେ ଏଇ ବ୍ୟକ୍ତିଙ୍କୁ ଚିହ୍ନିଥାନ୍ତେ, ଜାଣିଥାନ୍ତେ ଏଇ ବ୍ୟକ୍ତି ଜଣକ କିଏ। କିନ୍ତୁ ସେ ଭିଡିଓ ତ ସୁଟ୍ କଲେ, ଭିଡିଓରେ ବୁଢୀ ମା ଜଣକ ଆସୁଛନ୍ତି, କିନ୍ତୁ ବ୍ୟକ୍ତି ଜଣକ ଆସୁନାହାନ୍ତି। ଏଇଟା ହଉଛି ଦୁଃଖର ବିଷୟ। ଯେଉଁ ଭାଇ ଜଣକ ଏଇ ଭିଡିଓ ସୁଟ୍ କରିକି ସୋସିଆଲ ମିଡିଆରେ ଛାଡିଛନ୍ତି, ସେ ଭାଇଙ୍କର ଟିକେ ତ ମୁଁ କହିବି ବୁଦ୍ଧି ରହିବା ଦରକାର। ଯଦି ଆପଣ ଭିଡିଓ ସୁଟ୍ କରୁଛନ୍ତି, ଆପଣ ପାଖକୁ ଯାଇକି ତ ସେ ଲୋକଙ୍କୁ ମନା କଲେନି କି ବିରୋଧ କଲେନି, ଠିକ ଅଛି, କିନ୍ତୁ ଭିଡିଓଟି ଯେତେବେଳେ କଲେ, ସମ୍ପୂର୍ଣ୍ଣ ଭିଡିଓଟି କରିଥିଲେ କଣ ଅସୁବିଧା ହେଇଥାନ୍ତା? ଏଇ ବ୍ୟକ୍ତିଙ୍କର ମୁହଁ ବି ଲୋକ ଜାଣିବାର ଥିଲା। ଲୋକମାନେ ବି ଜାଣିଥାନ୍ତେ ଯେ ଏଇ ବ୍ୟକ୍ତି ଜଣକ କିପରି ଭାବେ ଜଣେ ବୁଢୀ ମାଙ୍କୁ ଅତ୍ୟାଚାର କରୁଛନ୍ତି। ମଣିଷ ପଣିଆ ଆଜ୍ଞା, ଆପଣ ଯାହା କୁହନ୍ତୁ, ମୁଁ ଭାବୁଛି ମଣିଷ ପଣିଆ ଦୁନିଆରେ ନାହିଁ ଆଜ୍ଞା। ମଣିଷ ପଣିଆ ସମ୍ପୂର୍ଣ୍ଣ ଭାବେ ହଜିଯାଇଛି। ତ ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ବ୍ୟକ୍ତିଙ୍କୁ କେଉଁ ଦଣ୍ଡ ମିଳିବା ଉଚିତ? ଜଣେ ବୁଢୀ ମା ଉପରକୁ ଯଦି ଆପଣ ଦେଖନ୍ତୁ, ଯଦି କିଛି ବି ଜଣେ ଭୁଲ କରିଦେଇଛି, ତା ଭୁଲର ଶାସ୍ତି କଣ ଆଜ୍ଞା ଏଇଆ? ଆମେ ତ ଜାଣିନେ ସେ ବୁଢୀ ମା ଜଣକ କଣ ଭୁଲ କରିଛନ୍ତି। ଏମିତି ବି କିଛି ସେ ବଡ ଭୁଲ କରିଥିବେ ମତେ ଲାଗୁନି। ଆପଣଙ୍କର ଯଦି କିଛି ଅସୁବିଧା ହେଲା କି ସେ ଆପଣଙ୍କୁ କିଛି ମାନେ କହିଲେ କି ଯାହା ବି ଇଏ ହେଇଛି, ଆପଣ କଥାରେ କହିକି ତାଙ୍କୁ କଥା ଦ୍ଵାରା ସେଠୁ ଯିବାକୁ କହିପାରିଥାନ୍ତେ। କିନ୍ତୁ ଶୀତ କାକରରେ ଏମିତି ପାଣି ପକେଇକି ଜଣେ ବୁଢୀ ମାକୁ ଭଗେଇବାର ମାନେ କଣ ଆଜ୍ଞା? ତ ମୁଁ ଏଠି କିଛି ବି କହିବାକୁ ଚାହୁଁନି। ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ, ଏଇଭଳି ବ୍ୟକ୍ତିଙ୍କୁ କଣ ଦଣ୍ଡ ମିଳିବା ଉଚିତ। ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।